ଘାସପତ୍ର ଖାଉଥିଲେ, ଲୋକଙ୍କୁ ଟେକା ପଥର ଫିଙ୍ଗୁଥିଲେ। ଓଡ଼ିଶା ଭାସ୍କର ଦେଲା ନୂଆ ଜୀବନ, ମିଳିଲା ସାହାରା, ଏବେ କାନ୍ଦୁଛି ପୁରା ଗାଁ। କାକଟପୁର ବ୍ଲକ ସୁହାଣପୁର ଗ୍ରାମର ସସ୍ମିତା ବେହେରା, ନରସିଂହ ବେହେରାଙ୍କ ଅଲିଅଳି ଝିଅ। ଭଲ ପାଠ ପଢ଼େ, କିନ୍ତୁ ନିୟତିର ନିୟମ ଥିଲା ଅଲଗା। ଆଜକୁ 15 ବର୍ଷ ହେବ ହଠାତ୍ ତାଙ୍କ ମାନସିକ ସ୍ଥିତି, ତାଙ୍କର ଦେହ ଖରାପ ହୋଇଗଲା। ସମ୍ପୂର୍ଣ୍ଣ ମାନସିକ ରୋଗୀ ହୋଇ ଗ୍ରାମରେ ଘାସପତ୍ର ଖାଇ ଲୋକଙ୍କୁ ଟେକା ପଥର ଫିଙ୍ଗି ବୁଲୁଥିଲେ। ଝିଅର ଏଭଳି ଅବସ୍ଥାରେ ସମ୍ପୂର୍ଣ୍ଣ ନିରାଶ୍ରୟ ହୋଇଥିଲେ ବାପା। ରୋଜଗାର କହିଲେ ଗୋଟେ ଦୁହାଳିଆ ଗାଈ, ଝାଟି ମାଟି ଘର, ନୁଆଣିଆ ଚାଳ ଛପର ଘରେ ରହି ଦୁଃଖରେ ଦିନ କାଟୁଥିଲେ ନରସିଂହ। କୌଣସି ନେତା, ଜନପ୍ରତିନିଧି, ପ୍ରଶାସନ କେହି ବି ଏଭଳି ଅବସ୍ଥାରେ ତାଙ୍କୁ ସହଯୋଗ କରିନଥିଲେ। ସେହି ସମୟରେ ତାଙ୍କ ପାଖରେ ପହଞ୍ଚିଥିଲା ଓଡ଼ିଶା ଭାସ୍କର। ଆଉ ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ ହୋଇଥିଲା, ଆଉ ଯାହା ପରେ ଏବେ ଝିଅକୁ ସାହାରା ମିଳିଛି। ହଁ ଆଜ୍ଞା, ଭଲ କରି ଦେଖିନିଅନ୍ତୁ ଏଇ ସସ୍ମିତାଙ୍କୁ। ଇଏ ହେଉଛନ୍ତି ସସ୍ମିତା, ଜଣେ ମାନସିକ ରୋଗୀ। ଦର୍ଶକ ବନ୍ଧୁ, ଏବେ ସସ୍ମିତାଙ୍କୁ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଯେତେବେଳେ ବାଙ୍ଗର ଭିନ୍ନକ୍ଷମ କେନ୍ଦ୍ରକୁ ନିଆଗଲା, ସେହି ସମୟର ପରିସ୍ଥିତି ଅତ୍ୟନ୍ତ ଯନ୍ତ୍ରଣାଦାୟକ ଥିଲା। ସତେ ଯେପରି ସସ୍ମିତା ବିବାହ କରି ଶାଶୁ ଘରକୁ ଯାଉଛନ୍ତି। କାନ୍ଦ ଲୁହରେ ସମ୍ପୂର୍ଣ୍ଣ ଅଞ୍ଚଳ ସ୍ତମ୍ଭୀଭୂତ ହୋଇଗଲା। ସମସ୍ତଙ୍କ ଆଖିରେ ଥିଲା ଲୁହ, ଗାଁ ଲୋକେ କାନ୍ଦୁଥିଲେ।
ଧନ୍ୟବାଦ ଦେବି ଯେ ଖବର ପ୍ରସାରଣ ପରେ ଆମେ ଆସିକି ଦେଖିଲୁ। ଦେଖିଲା ପରେ ଏଠୁ ମାଇଣ୍ଡ ସେଟଅପ୍ କଲୁ ଯେ ବର୍ତ୍ତମାନ ସଭାପତି ନେତୃତ୍ୱ ନେଇକି ବର୍ତ୍ତମାନ କେମିତି ରେସ୍କ୍ୟୁ କରାଯିବ। ଏସବୁ ଜିଲ୍ଲା, ଏଠୁ ଜିଲ୍ଲା ପ୍ରଶାସନ କଥା ହେଲୁ। କଥା ହେଲା ପରେ ତାପରେ ଏଠୁ କଥା ହେଲା ପରେ ପ୍ରୋସେସ୍ ଚାଲିଲା। ପ୍ରୋସେସ୍ ଚାଲିଲା ପରେ ଏଠୁ ଉଦ୍ଧାର କରାଗଲା। ଉଦ୍ଧାର ଏଇ ଯେଉଁ ଉଦ୍ଧାର କରାଯାଇଛି, ଏଥିରେ ସମସ୍ତଙ୍କ ଶ୍ରେୟ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ନେତୃତ୍ୱରେ କରାଯାଇଛି। ଏଥିରେ ସମସ୍ତଙ୍କ ଶ୍ରେୟ ପ୍ରଭୁ ଜଗନ୍ନାଥ ମଙ୍ଗଳା, ଆମର କିଛି ନୁହେଁ। ଆମେ ମାଧ୍ୟମ ଝିଅକୁ ନେଇ ରେସ୍କ୍ୟୁ କରି ବାଙ୍ଗରେ ଛଡ଼ାଛଡ଼ି କରି ଆମେ କାମ କରି ସର୍ଟ କରି ଇଏ କରିଛୁ।
ଖବର ପ୍ରସାରଣ ପରେ ପୁରୀ ଜିଲ୍ଲା ଯୁବ ସମ୍ମିଳିତ ଚାରିଟେବୁଲ ଟ୍ରଷ୍ଟ ପହଞ୍ଚି ତାଙ୍କୁ କିଛି ଅନୁଦାନ ଦେବା ସହିତ ସାହାଯ୍ୟ କରିଥିଲେ ଆଉ ପ୍ରଶାସନକୁ ଜଣାଇଥିଲେ। ଆମ ଖବର ଦେଖିବା ପରେ ଜିଲ୍ଲା ପ୍ରଶାସନ ଏବେ ତତ୍ପରତା ଦେଖାଇଛନ୍ତି। ପୁରୀ ଜିଲ୍ଲାର ବାଙ୍ଗର ଭିନ୍ନକ୍ଷମ ଚିକିତ୍ସା କେନ୍ଦ୍ରକୁ ଚିଠି କରି ସସ୍ମିତାକୁ ଉଦ୍ଧାର କରି ବର୍ତ୍ତମାନ ତାର ଚିକିତ୍ସା କରାଯାଉଛି।
ମାନସିକ ହେଇଥିଲା, ଯାହା ବହୁତ ଦିନ ହେଲେ ଆମର ସଫଳ ହେବ ବୋଲି ଭାବିନଥିଲୁ। ଯାହା ହଉ, ସେ ଅନୁଷ୍ଠାନ ଆସିକି ତାକୁ ନେଇ ଜିଲ୍ଲାସ୍ତରୀୟ ତାକୁ ନେଇକି ଭଲ କରିଥିବାରୁ ଆମେ ସେ ଅନୁଷ୍ଠାନକୁ ବହୁତ ଧନ୍ୟବାଦ ଦେଉଛୁ। ଯାହା ଏଭଳି ସୁବିଧା ସୁଯୋଗ ମିଳିବ ବୋଲି ଆମେ ଜୀବନରେ କେବେ ହେଲେ ଭାବିନଥିଲୁ। ଆଜି ସେ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ। ଏ ଚ୍ୟାନେଲ୍ ଆସି ପହଞ୍ଚିକି ଆଜି ଆମର ସେ ଚ୍ୟାନେଲ୍ ମାଧ୍ୟମରେ ପିଲାଟି ଉପକାର ପାଇଥିବାରୁ ଏ ଚ୍ୟାନେଲ୍କୁ ବି ବହୁତ ଧନ୍ୟବାଦ ଦେଉଛୁ।
ଯେଉଁ ଘଟଣାକୁ ନେଇ ଆମ ଓଡ଼ିଶା ଭାସ୍କର ପରିବାରକୁ ଉଭୟ ଗ୍ରାମବାସୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଅନେକ ଧନ୍ୟବାଦ ଜ୍ଞାପନ କରାଯାଇଛି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।